ଆମେ ଦେଖୁଛୁ ଆପଣଙ୍କ ଛୋଟ ଭାଇ ଭଉଣୀ ମାନେ ଯାଉଛନ୍ତି, ମଜା କରୁଛନ୍ତି, ଓଟର ସବାରି ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣମାନଙ୍କର କେତେ ଏକ୍ସାଇଟମେଣ୍ଟ ରହିଛି, କ'ଣ କହିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ?
ଏକ୍ସାଇଟମେଣ୍ଟ ତ ବହୁତ ଅଛି, ବହୁତ ଦିନ ପରେ ଆସିଲୁ, ବହୁତ ମଜା ଲାଗୁଛି।
ବହୁତ ମଜା ବି ଲାଗୁଛି। ଏଠି ସମୁଦ୍ରରେ ଆମେ ଗାଧେଇ ତ ପାରିଲୁନୁ, ବଟ୍ ବହୁତ ଏନ୍ଜୟ କଲୁ ଏଠି ଖେଳିକି।
ଆଚ୍ଛା, ଆପଣ କହିଲେ ଏନ୍ଜୟ କଲେ, କ'ଣ କ'ଣ କଲେ ମତେ ଟିକେ କହିଲେ, ମୁଁ ମଧ୍ୟ ମୋ ଦର୍ଶକମାନଙ୍କୁ ଟିକେ ଜଣେଇବି।
ଏନ୍ଜୟମେଣ୍ଟ କ'ଣ, ଆମେ ପାଣିରେ ଯାଇକି ଖେଳୁଥିଲୁ, ବାକି ଫେରେ ଆମେ ସେଠି ଶ୍ରୀରାମ ଲେଖିଲୁ, ସେ ପାଣି ସେତେ ଦୂର ବି ଆସିଲା, ବହୁତ ଏନ୍ଜୟ କଲୁ, ଫଟୋ ବି କେତେ ଉଠେଇଲୁ।
ଦର୍ଶକ ବନ୍ଧୁ ଆସନ୍ତୁ, ପିଲାମାନେ ପଚାର, ପିଲାମାନେ କେତେ ମଜା ଲାଗୁଛି?
ବହୁତ ମଜା।
ଜୟ ଜଗନ୍ନାଥ। ଓଟ ସବାରି ପାଇଁ କେତେ ଏକ୍ସାଇଟେଡ? Bye bye. ତ ଆପଣମାନେ ଦେଖିଲେ ମତେ ବହୁତ ମଜା ଲାଗୁଛି, ପିଲାମାନଙ୍କୁ ବି ବହୁତ ମଜା ଲାଗୁଛି। ଆପଣମାନେ ବି ସ୍କ୍ରିନ୍ ମାଧ୍ୟମରୁ ବହୁତ ମଜା ନିଅନ୍ତୁ।
ହଁ, ବହୁତ ଭଲ ଲାଗିଲା। ଆମେ ତ ଏତେ ବାରମ୍ବାର ଆସୁ, ମଝି ମଝିରେ ଆସୁ, ଆଉ ବଲାଙ୍ଗୀରରୁ ଆସିଥିଲୁ।
ବଲାଙ୍ଗୀରରୁ ଆସିଥିଲେ, କାଳିଆ ଠାକୁରର ଦର୍ଶନ ପାଇଲେ?
ହଁ, ପାଇଲୁ।
ଆଚ୍ଛା, ଆଉ ଆଜି ବେଳାଭୂମିରେ ଆସିଛନ୍ତି, ପରିବାର ସହିତ ମଜା କରୁଛନ୍ତି, କ'ଣ କହିବା ପାଇଁ ଚାହିଁବେ? ନ୍ୟୁ ଇୟର ପ୍ଲାନିଂସ୍ କ'ଣ ରହିଛି?
ନ୍ୟୁ ଇୟର୍ ତ ଆମେ ଖାଲି ଭଗବାନଙ୍କୁ ଦର୍ଶନ କରିବା ଲାଗି, ତାଙ୍କ ଦର୍ଶନରେ ଆମ ବର୍ଷଟା ଖୁସିରେ ଆନନ୍ଦରେ ଆମ ସପରିବାର ଭଲରେ ରୁହନ୍ତୁ ବୋଲି ଭଗବାନଙ୍କୁ ଆମ ତାଙ୍କ ପାଖରେ ଆମେ ଋଣୀ ରହୁ।
ଆଚ୍ଛା, ନିଜ ପାଇଁ ମାଗିଦେଲେ, ନିଜ ପରିବାର ପାଇଁ ବି ମାଗିଦେଲେ, ଦେଖୁଥିବା ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିଜ ଦେଖୁଥିବା ଦର୍ଶକ ବା ଆମ ସଂସାର ପାଇଁ ଭଗବାନଙ୍କ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଓକେ, ଭାରି ସୁନ୍ଦର ଆମ ଦିଟା ମ୍ୟାଡମ ବଲାଙ୍ଗୀରରୁ ଆସିଛନ୍ତି, ଏକଦମ ବଲାଙ୍ଗୀରୀ ନନୀ। ମଙ୍ଗଳ କରନ୍ତୁ ଭଗବାନ ସମସ୍ତଙ୍କର, ଆପଣଙ୍କର, ମୋର, ସମଗ୍ର ବିଶ୍ୱର।
ଆପଣ ବି ବଲାଙ୍ଗୀରରେ ନନୀ ବାଗି ଦିଶୁଛନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ ମ୍ୟାଡମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଷ୍ଟ ଏବେ ଆସିଲୁ, ଗାଧାଗାଧି ସରିଲା, ତାପରେ ଫ୍ରେଶ୍ ହେଇକି ବାହାରିବା ଠାକୁରଙ୍କ ପାଇଁ।
ଯେହେତୁ ଗୋଟେ 2025 ନ୍ୟୁ ଇୟର ଆସିବା ପାଇଁ ଯାଉଛି, କ'ଣ ପ୍ଲାନିଂସ୍ ଆଉ ରେଜଲ୍ୟୁସନ ରହିଛି ଆପଣଙ୍କର?
ପ୍ଲାନିଂ ତ ସେଇଆ ହିଁ, ଜଗାଠୁ ଷ୍ଟାର୍ଟ ହେବ ସବୁ କିଛି।
ଆଚ୍ଛା,
ହଁ, ତ ସେଥିପାଇଁ ଆସିଛୁ, ଦେଖା ଦର୍ଶନ କରିବୁ, କିଛି ବି ୱିଶ୍ ଅଛି ତ ମାଗିବା, ଯାହା ହେବ ତାପରେ ତାଙ୍କ ଉପରେ ଡିପେଣ୍ଡ କରେ।
ମାନେ ନୂଆ ବର୍ଷ ପାଇଁ ଆପଣ ଯୋଉ କୁହନ୍ତିନି ଗୋଟେ ବିଗିନିଂ, ଗୋଟେ ଆରମ୍ଭ, ଗୋଟେ ବହୁତ ହି ସୁନ୍ଦର ଜାଗାରୁ କରୁଛନ୍ତି ଠାକୁରଙ୍କ ଦର୍ଶନରୁ, ତ ଦେଖୁଥିବା ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ନିଜ ହୃଦୟର ବାର୍ତ୍ତା?
ଦର୍ଶକମାନଙ୍କୁ ବାସ୍ ସେତିକି କହିବି କି ମାନେ ସକଳ ଶକ୍ତିର ଆଧାର ସିଏ ହିଁ, ତ ତାଙ୍କ ଉପରେ ହିଁ ଭରସା ରଖନ୍ତୁ, ଯାହା ବି କରୁଛନ୍ତି ତାଙ୍କ ନାଁ ନେଇକି ଷ୍ଟାର୍ଟ କରନ୍ତୁ, ଏଭ୍ରିଥିଙ୍ଗ ସକ୍ସେସ୍ ମିଳିବ ହିଁ ମିଳିବ। ବାସ୍, that's ଇଟ୍।
ଆଚ୍ଛା ସାର୍, ମୁଁ ପୁରୀ ଲୋକମାନଙ୍କ ସହିତ କଥା ହଉଥିଲି, ପଚାରିଲି ପୁରୀର ସବୁଠୁ ଫେମସ୍ କ'ଣ, ତ ଯାଜପୁରର ସବୁଠୁ ଫେମସ୍ କ'ଣ?
ଯାଜପୁର ସବୁଠୁ ଫେମସ୍ ମାନେ ଫୁଡ଼୍ ଉପରେ।
ଫୁଡ କହିପାରିବେ, ପିନ୍ଧା ପିନ୍ଧି, ବୁଲାବୁଲି ଯାହା କହିପାରିବେ। ବିରଜା ଠାକୁରାଣୀ ତ ଫେମସ୍।
ମା ତ ଫେମସ୍ ହିଁ ଅଲରେଡ଼ି, ଆଉ ଅଲୱେଜ୍ ସବୁବେଳେ ରହିବେ ହିଁ। ସେ ବି ଗୋଟେ ଶକ୍ତିପୀଠ, କାହିଁକି ନା ବହୁତ ସାରା ଶକ୍ତିପୀଠରୁ ସେ ବି ଗୋଟେ ଶକ୍ତିପୀଠ। ତ ସେମିତି ଯାଜପୁରରେ ଫେମସ୍ କହିବାକୁ ଗଲେ ବହୁତ ସାରା ଜିନିଷ ଅଛି।
ସାର୍, ଆପଣ ଖାଲି ବହୁତ ସାରା ବହୁତ ସାରା ହଉଛନ୍ତି, ମେନସନ ତ କରନ୍ତୁ।
ମେନସନ୍ ଏମିତି ପର୍ଟିକୁଲାର କାହାକୁ ମେନସନ୍ କରିବୁ କାହିଁକି? ଦେଖନ୍ତୁ, ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯେଉଁଥିରେ କିନା ସବୁ ପ୍ରକାର ଲୋକ ରହୁଛନ୍ତି, ସବୁ ପ୍ରକାର କଲଚର୍ ଚାଲିଛି, ସମସ୍ତେ ଅଛନ୍ତି, ତ କୌଣସି ଜିନିଷର ପ୍ରାୟୋରିଟି ନାହିଁ। ତ ସବୁ ଜିନିଷକୁ ଆମେ ପ୍ରାୟୋରିଟି ଦେଇକି ଯାଉଛୁ। ଇଭେନ୍ କିଏ ଯଦି ଆମ ସହିତ ହିନ୍ଦୀରେ କଥା ହେଉଛି, ଆମକୁ ହିନ୍ଦୀ ନ ଆସିଲେ ବି ଆମେ ହିନ୍ଦୀରେ କଥା ହେଉଛୁ। ତ ସେତିକି ବି ଆମେ ଓଡ଼ିଆ ଲାଙ୍ଗୁଏଜକୁ ଭଲ ପାଉଛୁ, କାହିଁକି ନା ଆମେ ତାକୁ ଖରାପ କରିବାକୁ ଚାହୁଁନୁ। ସେଇଥିପାଇଁ ସବୁ ଜିନିଷକୁ ନେଇକି ଯିବା, ସମସ୍ତଙ୍କୁ ନେଇକି ଯିବା, ସମାଜ ସାଙ୍ଗରେ ଯିବା, ବାସ୍ ସେତିକି କହିବି ମୁଁ।
ବହୁତ ହି ସୁନ୍ଦର ଚିନ୍ତାଧାରା ଆଉ ମାନସିକତା ସାର୍ ଆପଣଙ୍କର। ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ନୂଆ ବର୍ଷ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରୀ ଆମ ଓଡ଼ିଶାର ପୁରୀ ହେଲା ପ୍ରସିଦ୍ଧ ଆମ ପାଇଁ। ଜଗନ୍ନାଥକୁ ତ ଆମେ ଯେବେ ଦର୍ଶନ ନ କରିବା ଆମ ମନ ଶାନ୍ତି ହେବନି। ଯେହେତୁ ଆମେ ଦିଲ୍ଲୀରେ ରହୁଛେ, 8-9 ବର୍ଷ ହେଲା ଆମେ ଦିଲ୍ଲୀରେ ରହୁଛେ, ଜମା ବି ଆମେ ଦର୍ଶନ କରିପାରୁନୁ ମହାପ୍ରଭୁକୁ। ତ ଆମେ 2 ବର୍ଷ ହେଲା ଓଡ଼ିଶା ଆସିନଥିଲେ। ଆମେ ମାନେ ଦୋନୋ ଫ୍ୟାମିଲି ମିଲକେ, 2 ଜଣ ଫ୍ୟାମିଲି ମିଲକେ ଆମେ ଆସିଛେ।
ଆଚ୍ଛା,
ଆଉ କାଲି ବି ଦର୍ଶନ କରିଥିଲେ ଜଗନ୍ନାଥଙ୍କୁ, ଆଜି ବହୁତ ବଢ଼ିଆ ଆମେ ଦର୍ଶନ ବି କଲୁ।
ଆଚ୍ଛା।
ତାପରେ ସି ବିଚ୍ର ଆମେ ପ୍ରାୟ 4 ଘଣ୍ଟା ୟା 5 ଘଣ୍ଟା ଆମେ ବହୁତ ମସ୍ତି କରିଛୁ। ଛୋଟ ଛୋଟ ପିଲା ବି, ତାଙ୍କୁ ବି ଆମେ ନେଇକି ବହୁତ ମସ୍ତି କରିଛୁ। ଆମ ଓଡ଼ିଶା ପାଇଁ ତ ଇଏ ବହୁତ ଗର୍ବ। ଠିକ୍।
ତ ଦର୍ଶକ ବନ୍ଧୁ, ମ୍ୟାଡାମ ଯେମିତି କହିଲେ 8-9 ବର୍ଷ ହେଲା ଦିଲ୍ଲୀରେ ରହୁଛନ୍ତି, 2 ବର୍ଷ ହେଲା ଆସିପାରୁନଥିଲେ, କିନ୍ତୁ ଏହି ବର୍ଷ ସୁଯୋଗଟିଏ ପାଇଲେ। କାଲି ମଧ୍ୟ ଦର୍ଶନ କଲେ, ଆଜି ମଧ୍ୟ ଦର୍ଶନ କରିଛନ୍ତି।
ଚେଷ୍ଟା ବି କରୁଛୁ, ଆମେ ପ୍ରତ୍ୟେକ ବର୍ଷ ପ୍ଲାନ୍ କରିବୁ। ଠିକ୍ ଅଛି।
ଆଚ୍ଛା
ସି ବିଚ୍ ତ ବହୁତ ବଢ଼ିଆ, ଏନ୍ଜୟିଂ ପାଇଁ ବହୁତ ବଢ଼ିଆ। और ଆଗେ ବି ଯେଉଁ ଆସିବା ଆମେ ନନ୍ ଓଡ଼ିଆ ବି ଯେଉଁ ଆମର କର୍ପୋରେଟ୍ ଫ୍ୟାମିଲି, ତାଙ୍କୁ ନେଇକି ଆସିବାର ବି ପ୍ଲାନ୍ ଅଛି।
ଆଜ୍ଞା, ତ
ଦିଲ୍ଲୀରେ ବି ବହୁତ ଜଗନ୍ନାଥ ମନ୍ଦିର ଅଛି, जैसे କି ଆମର ସେକ୍ଟର ହେଇଗଲା, ସେକ୍ଟର 14 ନା, ସେକ୍ଟର 14 ହେଇଗଲା, ସେଠି ବି ଜଗନ୍ନାଥ ମନ୍ଦିର ଅଛି। ଆଉ ଆମର ହାଉସଖାସ ବି ହେଇଗଲା, ଆଉ ସୋନାରେ ବି ଅଛି। ଆମେ ସବୁ ପର୍ବରେ ଯାଉ ଜଗନ୍ନାଥ ମନ୍ଦିର ଆଟେଣ୍ଡ କରିବା ପାଇଁ। ବାକି ଆମେ ବି ତାଙ୍କୁ ସବୁବେଳେ ଉତ୍ସାହିତ କରୁ ଆମ ପୁରୀ ପାଇଁ। ବହୁତ ବି ଆମେ ପଠାଉ ବି, ଆମେ ବି ନେଇକି ବି ଆସିବୁ।
ମ୍ୟାଡାମ ନିଜେ ମଧ୍ୟ ଜଣେ ପର୍ଯ୍ୟଟକ ଆଉ ଅନ୍ୟ ପର୍ଯ୍ୟଟକମାନଙ୍କୁ ବି ଉତ୍ସାହିତ କରୁଛନ୍ତି, ଆଗ୍ରହିତ କରୁଛନ୍ତି ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ମଜା କରନ୍ତୁ, 4-5 ଘଣ୍ଟା କ'ଣ 10 ଘଣ୍ଟା ଖେଳନ୍ତୁ ବିଚ୍ରେ। ଜୟ ଜଗନ୍ନାଥ।
ଚାହିଁବେ ତ। ଜୟ ଜଗନ୍ନାଥ।
ଘର ଏଠି ତ ଆପଣଙ୍କ ମ୍ୟାଡାମକୁ ତ ମଜା ହିଁ ମଜା। ପୁରୀ ଘର ଏଠି, ଯେବେ ଇଚ୍ଛା ଠାକୁର ଦର୍ଶନ କଲେ, ବେଳାଭୂମିରେ ମଜା ନେଲେ।
ଆଜ୍ଞା, ସଇଲାଣି ସବୁ।
ଆଚ୍ଛା, ଆଜି କାହା କାହା ସହିତ ଆସିଛନ୍ତି?
ଆଜି ମୁଁ, ମୋ ବଡ଼ ବୋଉ, ମୋ ଯା, ଭଉଣୀମାନେ ଆଉ ସବୁ ବୁଲିବାକୁ।
ପୁରା ପରିବାର ଆସିଛନ୍ତି। ଆସୁଥିବା ନୂତନ ବର୍ଷ ପାଇଁ କ'ଣ ପ୍ଲାନିଂସ୍ ରହିଛି?
ନୂଆ ବର୍ଷ ତ ସେଥିପାଇଁ ଆସିଲୁ ବୁଲିବାକୁ, ତାପରେ ଯିବୁ ଯାଜପୁର ଅଛି, ସବୁ ମନ୍ଦିର ବୁଲିବାର ଫାଷ୍ଟ ପ୍ଲାନିଂ ଅଛି।
ଆଚ୍ଛା, ଏତେ ସୁନ୍ଦର ମନରେ ଭାବନା ଅଛି, ସବୁ ମନ୍ଦିର ବୁଲିବେ।
ଜଗନ୍ନାଥ।
ଦେଖୁଥିବା ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏନ୍ଜୟ କରନ୍ତୁ, କାହା ସାଥିରେ ଝଗଡ଼ା କରନ୍ତୁନି, କିଛି ମନରେ ବାଦ ରଖନ୍ତୁନି, ବୁଲନ୍ତୁ ଆଉ ନୂଆ ବର୍ଷ ପାଇଁକା ଢେର ସାରା ମଜା କରନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ।
ଆଚ୍ଛା ମ୍ୟାଡାମ, ଯେହେତୁ ମୁଁ ପୁରୀ, ମାନେ ଆପଣଙ୍କର ତ ଘର ପୁରୀ, କିନ୍ତୁ ମୋ ଘର ପୁରୀ ନୁହଁ, ମୁଁ ପଚାରିବା ପାଇଁ ଚାହୁଁଛି ପର୍ଯ୍ୟଟକ ହିସାବରେ ପୁରୀର ସବୁଠୁ ପ୍ରସିଦ୍ଧ କ'ଣ?
ଛେନାପୋଡ଼, ରସଗୋଲା ଆମର ପୁରୀର ଜଗନ୍ନାଥଙ୍କର ସିଏ, ଆଉ ନହେଲେ ପୁରୀ ବଡ଼ଦାଣ୍ଡ ଆଉ ପୁରୀର ଖଜା।
ଛେନାପୋଡ଼। ଆଚ୍ଛା ଆଚ୍ଛା ମ୍ୟାଡାମ, ମୁଁ ଶୁଣିଛି ପୁରୀର ମଟର ପାଣି ବହୁତ ପ୍ରସିଦ୍ଧ କହିକି।
ଆପଣ ହଁ, ମଟର ସୁପ୍ ସେଇଟା ଆମର ଫେଭରେଟ୍। ଏଠିକି ଆସିବେ, ସେଇଟା ଯଦି ନ ଖାଇବେ ତାହେଲେ କିଛି ନାହିଁ, ସେଇଟା ହିଁ ମେନ୍।
ଆଚ୍ଛା, ଓହୋ, ଆଚ୍ଛା ଠିକ ଅଛି, ମୁଁ ମିଠା ଖାଇବି, ମଟର ସୁପ୍ ଖାଇବି, ଆଉ ଯଦି ମୋତେ ଭଲ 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 ଡ୍ରେସେସ୍ ଦରକାର ମୁଁ କୁଆଡ଼େ ଯିବି?
ମଟର ସୁପ୍ ଖାଇବେ, ଭଲ ଭଲ ଡ୍ରେସ୍ ଦେଖିବେ ତାହେଲେ ଆପଣ ପୁରୀ ସ୍ୱର୍ଗଦ୍ୱାର ସେପଟକୁ ଅଛି, ସୁପର ମାର୍କେଟ ଆମର ଅଛି, ଆମର ସେଠିକି ଯାଇପାରିବେ, ଭଲ ଇଏ କରିପାରିବେ।
ହଁ, ଆଚ୍ଛା,
ଆମେ ଆକ୍ଚୁଆଲି ଯାଜପୁର ପଳେଇଲୁଣୁ 4 ବର୍ଷ ହେଲାଣି।
ହଁ ହଁ ହଁ, ଆଚ୍ଛା
ଯାଜପୁରରେ ମୋର ବାହାଘର ହେଇସାରିଛି, ତ ଏବେ ଆସିଛି ମୁଁ 4 ବର୍ଷ ପରେ ଆସିଛି ଫାଷ୍ଟ ପୁରୀ ବୁଲିବା ପାଇଁ। ଏ ବୁଲି ବୁଲି ସବୁଆଡ଼େ ଯିବୁ। ଆଉ
ଆଚ୍ଛା, ଯାହା ହଉ ମ୍ୟାଡାମଙ୍କର ବାହାଘର ହେଇସାରିଛି, ଛୁଆଟି ମଧ୍ୟ ଅଛି ବୋଧେ?
ମୋ ଝିଅ
ଆଚ୍ଛା, ଝିଅଟି ମଧ୍ୟ ଅଛି। ହଁ, ଖେଳିବାରେ ବ୍ୟସ୍ତ, ପିଲାମାନେ ତ ଏଇଟା ହିଁ କରନ୍ତି। 4 ବର୍ଷ ପରେ ଆସିଛନ୍ତି ନିଜର ଆଉଥରେ ମା ଘରକୁ। ଆଚ୍ଛା
ମୋ ଘର ଆଉ କ'ଣ, 4 ବର୍ଷ ଖାଲି ଯାଜପୁରରେ ଯାଇକି ରହିଥିଲୁ, ଆସେ ଏ ବର୍ଷଟା ସବୁଠୁ ଲଙ୍ଗ ଛୁଟିରେ ଆସିଛି, ବୁଲିକି ଯିବି।
ଆଚ୍ଛା, ଓକେ, ଯାହା ହଉ ମ୍ୟାଡାମ, ଆପଣ ବହୁତ ସୁନ୍ଦର, ବହୁତ ବଢିଆ ବଢିଆ କଥା କହିଲେ, ବହୁତ ମଜା ଲାଗିଲା, ଆଉ ଭଲ ଟିପ୍ସ ମଧ୍ୟ ଦେଲେ ପୁରୀ ଆସିଲେ କ'ଣ କରିବା କଥା କ'ଣ କରିବା କଥା ନୁହଁ।
Thank you.
ଭଗବାନ ନିଜ ଏମିତି କୃପା ଦୃଷ୍ଟି ବନାନ୍ତୁ, ମଙ୍ଗଳ କରନ୍ତୁ।
ଆପଣଙ୍କ ଉପରେ ବି ସମସ୍ତଙ୍କ ଉପରେ ତାଙ୍କର ନୂଆ ବର୍ଷ ସମସ୍ତଙ୍କର ଭଲରେ ଯାଉ। ଧନ୍ୟବାଦ।
ନିହାତି ଭାବେ ନୂଆ ବର୍ଷ ସମସ୍ତଙ୍କ ଭଲ ଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ପାଖକୁ ଆସିଛୁ ଦର୍ଶନ କରବାର୍ ଲାଗି, ସମୁଦ୍ରକେ ଆସିଛୁ, ଆମକୁ ଖୁସି ଲାଗୁଛେ, ବହୁତ ଆନନ୍ଦ।
ଆଚ୍ଛା
ଆନନ୍ଦ ବଜାର ଯିମୁ, କାଲିଆ ଦର୍ଶନ କରମୁ, ତାରପରେ ଜୟ ଜଗନ୍ନାଥ ସ୍ୱାମୀ।
ଆଚ୍ଛା ମା, ଗୋଟେ କଥାଟି ପଚାରୁଛି, ଆମେ ଶୁଣିଛୁ ଆମ ଆଈ ଜେଜେମା ଯାକ କେବେ ସମୁଦ୍ର କୂଳକୁ ଆସିଲେ ଆମ ସହିତ ଖେଳା ଖେଳି କରନ୍ତିନି, ଆପଣ ତ ଯାଇକି ବୁଢା ବୁଢୀ କରିକି ଗାଧା ଗାଧି କରିକି ଧୁମ୍ ମଜା କରୁଛନ୍ତି, ତ କଣ କହିବେ ଦର୍ଶକ ମାନଙ୍କୁ?
ମୁଁ ଆଜି ଖୁସିରେ ମୁଁ ସମୁଦ୍ରରେ ଗାଧିଛି, କାଲିଆକୁ ଡାକିଛି, ଜଗନ୍ନାଥକୁ ଡାକିଛି। ତାପରେ ମତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକରି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲ କରି ଭଗବାନ ରଖିଥାଉ କାଲିଆ।
ଆଚ୍ଛା ଆଚ୍ଛା ମା, ଯେହେତୁ ଆପଣଙ୍କର ଅଭିଜ୍ଞତା ବହୁତ ଅଛି, ଏମିତି କିଛି ନିଜ ଜୀବନରେ ଜଗନ୍ନାଥଙ୍କ ଚମତ୍କାର କିଛି, ହଁ ମତେ କହିଲେ ତ, ଆମ ଦର୍ଶକ ମାନଙ୍କୁ କହିଲେ।
ହଁ ହଁ, ଅଛି। ହଁ, ଆମେ ଜୋପଡ଼ାରେ ଅଛୁ। କାଲିଆ ଠାକୁର କୁମୁଜୁଲୁ ମନ୍ଦିର ହେଲା, ପ୍ରତିଷ୍ଠା ହେଲା।
ହଁ
ତାପରେ ଆମେ ଯେତିକି ମା ମାନେ ସମସ୍ତେ ଯାଇକରି କୀର୍ତ୍ତନ କଲୁ, ତାପରେ ଯଜ୍ଞ ବି ହେଲା। ସେମିତି ଆମର ସେ ପଡ଼ାରେ ଅଛି, ଠାକୁର ଅଛନ୍, କାଲିଆ କାଲିଆ ଅଛନ୍।
ହଁ, କାଲିଆ, ହଁ,
ଆମେ କାଲିଆକେ ଡାକୁଛୁ, ଜଗନ୍ନାଥ ଡାକୁଛୁ।
ଆଚ୍ଛା,
ଜୟ ଜଗନ୍ନାଥ।
ଓକେ, ବହୁତ ମଜା ଲାଗିଲା ଏମିତିଆ ମା ସହିତ କଥା ହେଇକି, ମୁଁ ବି ଏକଦମ ଉତ୍ସାହିତ ହେଇଗଲି। ଏ ଖରା ଗରମ ବାଜିକି ମଧ୍ୟ ଆପଣଙ୍କର ହସ ଯାଇନି ଜମାରୁ, ତ ଏମିତି ହିଁ ଖୁସିରେ ରୁହନ୍ତୁ। ବହୁତ ମଜା ଲାଗିଲା। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।